ମାଙ୍କଡ଼ କୁମ୍ଭୀର କଥା। ନଈକୂଳ ଧାରେ ଡାଳ ମେଲିଥିଲା ଜାମୁକୋଳି ଗଛଟିଏ। ସେ ଗଛ ଡାଳରେ ମହା ଆନନ୍ଦରେ ମାଙ୍କଡ଼ ଗୋଟିଏ ରହେ। ଗଭୀର ଜଳରେ ବାସ କରୁଥିଲା ଥଣ୍ଟିଆ କୁମ୍ଭୀର ଏକ। ଖରା ପୁଇଁବାକୁ ନିତି ନିତି ଆସି କୂଳରେ ଦେଖାଏ ମୁଖ। ମାଙ୍କଡ଼ ସାଙ୍ଗରେ ସୁଖ ଦୁଃଖ ହୁଏ ଘର ପରିବାର ପରି। ଶରଧାରେ କେବେ ମାଙ୍କଡ଼ ହାତରୁ ଖାଏ ଦୁଇ ମୁଠା କୋଳି। ନେଇଯାଏ କେବେ ଘରଣୀ ପାଇଁକି ପାଚିଲା ପାଚିଲା କୋଳି। ମିଠା କୋଳି ଖାଇ ଖୁସି ହୋଇଯାଇ ମନେ ମନେ ହୁଏ ଭାଳି। ନିତି ନିତି ଯିଏ ଖାଉଅଛି ସାଥୀ ଏତେ କୋଳି ମିଠା ପିଠା, ଭାବିଲ ତାହାର କଲିଜାଟି ଭଲା ହୋଇଥିବ କେଡ଼େ ମିଠା। ଡାକି ଆଣ ଦିନେ ମିତକୁ ତୁମର ଖାଇବା କଲିଜା ମାରି। ମିଠା କୋଳି ଖିଆ ମାଙ୍କଡ଼ କଲିଜା ଖାଇବାକୁ ମନ ଭାରି। ଶୁଖିଗଲା ମୁହଁ କୁମ୍ଭୀର ଭାଇର ମିତକୁ ମାରିବା ଶୁଣି। ଏଡ଼ି ନପାରିଲା ଘରଣୀ ସରାଗ ମନେ ମନେ ହୁଏ। କୁମ୍ଭୀରଟି ଦିନେ ମନଦମ୍ଭ କରି କହିଲା ମିତକୁ ଯାଇ, ମିତଣୀ ତୁମ୍ଭର ଭାରି ଖୁସି ଭାଇ ମିଠା ଜାମୁକୋଳି ଖାଇ। ଘରକୁ ଆମର ଆସନ୍ତ କି ଦିନେ ଦେଖିବାକୁ ମନ ତାର। ପିଠିରେ ବସାଇ ନେବି ତୁମକୁ ଅଳ୍ପ ଦୂରେ ଆମ ଘର। ବୁଝି ନ ପାରିଲା ମାଙ୍କଡ଼ ବାପୁଡ଼ା କଥାରେ ଗଲା ସେ ଭୁଲି। କୋଳି ଧରି ହାତେ ବନ୍ଧୁକ ସଙ୍ଗତେ ବାହାରିଲା ଘେରେ ବୁଲି। କୂଳ ଛାଡ଼ି ଯେବେ ମଝି ନଈ ପାଶେ କୁମ୍ଭୀର ପହଞ୍ଚି ଗଲା, ଅସଲ କଥାଟି ଖୋଲି କହିଦେଲା, ହନୁ ଆଖି ଖୋସିଦେଲା। ନ ହୋଇ କାତର ହୋଇ ଧୀର ସ୍ଥିର ପାଞ୍ଚିଲା ସେ କାରସାଦି। ଅବିଶ୍ୱାସୀ ଏଇ କୁମ୍ଭୀରକୁ ଆଜି ଶିଖାଇବି ନିଶ୍ଚୟ ବୁଦ୍ଧି। କହିଲା ତୁରନ୍ତ, ଶୁଣ ଆହେ ମିତ, କହିଲନି ଟିକେ ଆଗ, କଲିଜାଟି ମୋର ଛାଡ଼ି ମୁଁ ଆସିଲି ଜାମୁକୋଳି ଗଛ ଅଗ। ଚାଲ ଯିବା ଫେରି ଆସିବା ହେ ଧରି, ନହେଲେ ହୋଇବେ ଦୁଃଖୀ। ବନ୍ଧୁ ପତ୍ନୀଙ୍କର ଶରଧା ବଳିଛି, ନେବି ମୁହିଁ କଥା ରଖି। ହଉ ହଉ କହି ଫେରିଲା କୁମ୍ଭୀର, ତ୍ୱରିତେ ମିଳିଲା କୂଳେ। ଏକା ଡିଆଁକରେ ମାଙ୍କଡ଼ ବସିଲା ବେଗେ ଯାଇ ଗଛ ଡାଳେ। କହିଲା, ତୋପରି ମୂର୍ଖ ଅବିଶ୍ୱାସୀ ଜଗତରେ କେହି ନାହିଁ। ଶରୀର ବାହାରେ କଲିଜା କାହାର ରହେ ଜାଣିଛୁ କି ତୁହି? ଛଳନା ତୋ ମୁହଁ, ଛଳନା ତୋ ଲୁହ, ତୁ ବଡ଼ ନିଠୁର ଅଟୁ। ଆଉ ଦିନେ ଏଇ କୂଳେ ନ ଆସିବୁ, ଯା ଯା ବେଗେ ଏଠୁ। ଭଲ ପାଇବାର ଫଳ ଯାହା ଦେଲୁ ଧିକରେ କୁମ୍ଭୀର ଭାଇ। ତୋପରି କୃତଘ୍ନ ପ୍ରାଣୀଙ୍କର ସାଥୀ କେହି କେବେ ହେବେ ନାହିଁ, କେହି କେବେ ହେବେ ନାହିଁ।